ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କି ଶୂନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ଆପଣମାନେ ବାବାଙ୍କ ଦୟାରୁ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଯେପରି ମୁଁ ଆଗରୁ କହିଥିଲି, ନୂଆ ବର୍ଷରେ ଆମେ ବହୁତ ଗୁଡ଼ିଏ ନୂଆ ସିରିଜ୍ ଆରମ୍ଭ କରିବା ପାଇଁ, ଆଉ ସେହି କ୍ରମରେ ଆଜିଠୁ ଆରମ୍ଭ କରୁଛୁ ଏକ ନୂଆ ଅଧ୍ୟାୟ, ଯାହାର ନାଁ ହେଲା ଶ୍ରୀ ସଦଗୁରୁ ଦର୍ଶନ। ଏହି ସିରିଜରେ ପ୍ରତ୍ୟେକ ଅଧ୍ୟାୟରେ ଆମେ ସାଇବାବାଙ୍କର ସମସାମୟିକ ସଦ୍ଗୁରୁମାନଙ୍କ ଜୀବନୀ ବିଷୟରେ ଶ୍ରବଣ କରିବା। ବହୁତ ଜଣା ଅଜଣା କଥା ଆପଣମାନେ ଏହି ସିରିଜରେ ଜାଣିବାକୁ ପାଇବେ। ଆଶା ଆମର ଅନ୍ୟ ସିରିଜ ପରି ଆପଣମାନେ ଏହି ନୂଆ ସିରିଜକୁ ମଧ୍ୟ ଭଲ ପାଇବା ଦେବେ। ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ରବିବାର ଠିକ୍ ସନ୍ଧ୍ୟା 7ଟା ସମୟରେ ଏହି ସିରିଜର ଏକ ଅଧ୍ୟାୟ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ। ତେଣୁ ଅନୁରୋଧ, ଦୟାକରି ଆମ ନୂଆ ସିରିଜକୁ ପୁରା ଦେଖନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ସଦଗୁରୁ ଦର୍ଶନ ସିରିଜର ପ୍ରଥମ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜି ଜାଣିବା ପ୍ରଥମେ ଗୁରୁ କିଏ ଏବଂ ସଦ୍ଗୁରୁ କିଏ। ଗୁରୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାରରୁ ଆଲୋକ ଦିଗକୁ ନେଇଯିବାର ବ୍ୟକ୍ତି। ଯଦିଓ ଗୁରୁ ଶବ୍ଦ ସାଧାରଣତଃ ସେହି ବ୍ୟକ୍ତିଙ୍କ ପାଇଁ ବ୍ୟବହୃତ ହୁଏ, ଯିଏକି କୌଣସି ବିଷୟରେ ପାରଦର୍ଶୀ କିମ୍ବା ଜଣେ ମହାନ ଶିକ୍ଷକ ଅଥବା ଗୁରୁ। ପାରମ୍ପରିକ ଭାବରେ ଭାରତରେ ଏହା ଏକ ଆଧ୍ୟାତ୍ମିକ ଶିକ୍ଷକ ବୋଲି ଦର୍ଶାଏ। ଏଠି ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ଗୁରୁ ମଧ୍ୟ ଅଛନ୍ତି, କିନ୍ତୁ ସଦ୍ଗୁରୁ ବା ସଦ୍ଗୁରୁର ଅର୍ଥ ହେଉଛି ମନୁଷ୍ୟ ଶରୀର ଧାରଣ କରି ଦିବ୍ୟତ୍ୱର ପରିପ୍ରକାଶ କରୁଥିବା ସନ୍ଥମାନଙ୍କୁ ସଦ୍ଗୁରୁ କୁହାଯାଏ। ସେମାନଙ୍କ ମଧ୍ୟରେ ଈଶ୍ୱରଙ୍କର ସମସ୍ତ ଲକ୍ଷଣ ଓ ଶକ୍ତି ନିହିତ ଥାଏ। ସଦ୍ଗୁରୁ ଯୋଗ୍ୟ ଶିଷ୍ୟଙ୍କୁ ଈଶ୍ୱର ଉପଲବ୍ଧିର କ୍ଷମତା ପ୍ରଦାନ କରନ୍ତି। ଶିଷ୍ୟକୁ ଗୋଟିଏ ସୋପାନରୁ ଆଉ ଗୋଟିଏ ସୋପାନ ପର୍ଯ୍ୟନ୍ତ ଚଢ଼ାଇ ଶେଷରେ ପରମହଂସ ଅବସ୍ଥା ପ୍ରାପ୍ତ କରାଇଥାନ୍ତି। ସଦ୍ଗୁରୁ ତାଙ୍କ କୃପା ବିନା ଏହି ଉପଲବ୍ଧି ମିଳିବା ସମ୍ଭବ ନୁହଁ। କୋଟି କୋଟି ମଣିଷଙ୍କ ମଧ୍ୟରୁ ଜଣେ ଜଣେ ହିଁ କେବଳ ଏହି ସୌଭାଗ୍ୟ ପାଇଥାନ୍ତି। ତେଣୁ ଏହି ସିରିଜ, ଯାହାର ନାଁ ଶ୍ରୀ ସଦଗୁରୁ ଦର୍ଶନ, ଏହିଥିରେ ପ୍ରତ୍ୟେକ ଅଧ୍ୟାୟରେ ଆମେ ଏହିପରି କିଛି ସଦ୍ଗୁରୁଙ୍କ ଜୀବନୀ ବିଷୟରେ ଜାଣିବା। ଆଜିର ଅଧ୍ୟାୟରେ ଜାଣିବା ସଦ୍ଗୁରୁ ସ୍ୱାମୀ ଶ୍ରୀ ସମର୍ଥଙ୍କ ବିଷୟରେ। ଶ୍ରୀ ସ୍ୱାମୀ ସମର୍ଥ ଦତ୍ତାତ୍ରେୟ ସମ୍ପ୍ରଦାୟର ପୁରୁଣା ଗୁରୁ ପରମ୍ପରାରୁ ଆସିଛନ୍ତି। ତାଙ୍କୁ ଶ୍ରୀ ଅକଲକୋଟ ସ୍ୱାମୀ ସମର୍ଥ ବା ଅକଲକୋଟର ମହାନ ସାଧକ ମଧ୍ୟ କୁହାଯାଏ। ସ୍ୱାମୀ ସମର୍ଥ ମହାରାଜାଙ୍କର ପ୍ରାରମ୍ଭିକ ଜୀବନ ହେଉଛି 1149 ମସିହାରେ ପଞ୍ଜାବର ଖେଲେ ଗ୍ରାମ ଭଗବାନ ଦତ୍ତାତ୍ରେୟ ଶ୍ରୀ ସ୍ୱାମୀ ସମର୍ଥ ଭାବରେ ଅବତାର ଗ୍ରହଣ କରିଥିଲେ। ସେ ଏକ ବ୍ୟାପକ ତୀର୍ଥଯାତ୍ରା କରିଥିଲେ, ଯାହାକି ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ଚୀନ, ଜାପାନ, ଅଷ୍ଟ୍ରେଲିଆ ଇତ୍ୟାଦି ନାମରେ ଜଣାଶୁଣା। ଅନେକ ଲୋକଙ୍କୁ ସେମାନଙ୍କ ଦୁଃଖରୁ ମୁକ୍ତି ଦେଇ ଆଧ୍ୟାତ୍ମିକ ମାର୍ଗଦର୍ଶନ କରିଥିଲେ। 1378 ମସିହାରେ ଆନ୍ଧ୍ରପ୍ରଦେଶରେ ପିଠାପୁରମରେ ଶ୍ରୀ ଶ୍ରୀପଦ ଶ୍ରୀ ବଲ୍ଲଭ ଭାବରେ ନୂତନ ରୂପରେ ଅବତୀର୍ଣ୍ଣ ହୋଇ ଅନ୍ଧବିଶ୍ୱାସ, ଅସୁବିଧା, କ୍ଷତି, ଦୁଃଖ ଏବଂ ବାଧାବିଘ୍ନକୁ ନଷ୍ଟ କରିବା ପାଇଁ ପ୍ରାୟ 150 ବର୍ଷ ସମାଜର ପାଇଁ କାର୍ଯ୍ୟ କରିଥିଲେ। 1856 ମସିହାରେ ଅକ୍କଲକୋଟରେ ବସବାସ କରିବା ପୂର୍ବରୁ ସ୍ୱାମୀ ସମର୍ଥ ବହୁ ଦୂରଦୂରାନ୍ତ ପରିଦର୍ଶନ କରିଥିବା ଜଣାପଡ଼େ। ସେ ହିମାଳୟ ଅଞ୍ଚଳରେ ବୁଲିବା ବେଳେ ଦକ୍ଷିଣରେ ପୁରୀ, ବନାରସ, ହରିଦ୍ୱାର, ଗିର୍ନାର, କାଠିଆୱାଡ଼ା ଏବଂ ରାମେଶ୍ୱରମ ପରି ସ୍ଥାନ ପରିଦର୍ଶନ କରିଥିଲେ। ସେ ମଧ୍ୟ ମହାରାଷ୍ଟ୍ରର ସୋଲାପୁରର ପଣ୍ଢରପୁର ନିକଟସ୍ଥ ମଙ୍ଗଳଭେଡ଼ଠାରେ ରହିଥିଲେ। ସେ ଶ୍ରୀ ରାମକୃଷ୍ଣ ପରମହଂସ, ଶିରିଡ଼ିର ଶ୍ରୀ ସାଇବାବା, ଶ୍ରୀ ଶଙ୍କର ମହାରାଜ ଏବଂ ସେ ଗାଁର ଶ୍ରୀ ଗଜାନନ ମହାରାଜଙ୍କ ପରି ଅନେକ ମହାନ ଆତ୍ମାଙ୍କର ଗୁରୁ ବା ଉପଦେଶକ ହୋଇଥିଲେ। ସେ ହେଉଛନ୍ତି ସର୍ବୋଚ୍ଚ ଚେତନା ବା ପରବ୍ରହ୍ମଙ୍କର ପ୍ରତ୍ୟକ୍ଷ ଅବତାର। ଶ୍ରୀ ସ୍ୱାମୀ ସମର୍ଥ ଯାହାକୁ ମନୋନୀତ କରନ୍ତି, ତୁରନ୍ତ ସର୍ବୋଚ୍ଚ ଈଶ୍ୱରୀୟ ଆନନ୍ଦ ପ୍ରଦାନ କରିପାରନ୍ତି। ଭକ୍ତମାନେ ତାଙ୍କର ଈଶ୍ୱରୀୟ ଉପସ୍ଥିତିକୁ ଅନୁଭବ କରନ୍ତି ଏବଂ ତାଙ୍କର ବାଣୀ "କେବେ ଭୟ କର ନାହିଁ ଏବଂ ମୁଁ ସର୍ବଦା ତୁମ ସହିତ ଅଛି", ସେଇଥିପାଇଁ ଭକ୍ତମାନେ ଶ୍ରୀ ସ୍ୱାମୀ ସମର୍ଥଙ୍କ ଉପରେ ଆଶ୍ୱାସନା ଅନୁଭବ କରନ୍ତି। ଓମ୍ ସାଇରାମ। କିପରି ଲାଗିଲା ଆଜିର ଭିଡ଼ିଓ, ଦୟାକରି ନିଜର ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ।
ତାହେଲେ ପୁଣି ଥରେ ଦେଖାହେବା ଆସନ୍ତା ରବିବାର ଦିନ ସନ୍ଧ୍ୟା 7ଟାରେ ଏକ ନୂଆ ଅଧ୍ୟାୟ, ଯାହାର ନାଁ ଶ୍ରୀ ସଦଗୁରୁ ଦର୍ଶନ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।